ମହାଦେବ ଜଗତଜନନୀ ମାଁ ପାର୍ବତୀ ଙ୍କର ଶୀତଳ ଷଷ୍ଠୀ ଯାତ୍ରା ଶେଷ ପର୍ଯ୍ୟାୟ। ଯେନ୍ ଯୁଗଳ ଦର୍ଶନ ଦେଖବାର୍ ଲାଗି ଲୋକ ବରଷ ଟାକୁନ ଟାକି ଦିସନ୍, ଏଚ୍ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ସେଇ ଯୁଗଳ ଦର୍ଶନ ଯେନ୍ ବାହାରବେ, ସେଥିର୍ଲାଗି ରେଡ଼ି ହେଲେନ। ଇନୁ ଆଳତି ହେବା, ଆଳତି ହେଲା ପରେ ସେ ଯୁଗଳ ମୂର୍ତ୍ତି ବାହାରବେ, ନଗର ପରିକ୍ରମା କରବେ। ଆଜ ରାତିନୁ ମଧ୍ୟରାତ୍ରିନୁ ବାହାରବେ ଯେ କାଲ ବେଲ ବୁଡ଼େ ମନ୍ଦିରକେ ଯିବେ। ଆସୁନ ସଭେ ସେଇ ଯୁଗଳ ଦର୍ଶନ କର୍ମା, ଭଗବାନ ଆଉ ଜଗତଜନନୀ ମାଁ ପାର୍ବତୀ ଙ୍କର ଦର୍ଶନ କର୍ମା। ଜୁହାର୍, ମୁଇଁ ଦେବୀ ପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ।
ଆଜ୍ଞା, ସାରା ସମ୍ବଲପୁର ଟାଉନ ବର୍ତ୍ତମାନ ଦୁଲକି ଯାଉଛି ଯେ ଯାତ୍ରା ଶୀତଳ ଷଷ୍ଠୀ ଉତ୍ସବ ଲାଗି। ଲୋକର ସମାଗମ ବହୁତ, ହାରାହାରି 3 ଲକ୍ଷ ଲୋକ ହେଇଯାଇଥିବେ। ଆଉ ସାରା ଦେଶରେ ଆମର ଠାକୁରପଡ଼ାର ପ୍ରଭୁ ଗୁପ୍ତେଶ୍ୱର ବାବାଙ୍କର ପୀଠସ୍ଥଳୀ ଏଇଟା। ଆର୍ ଇନୁ ଏ ଛକରୁ ପ୍ରସେସନ୍ ଆରମ୍ଭ ହେଉଛି। ଆଉ ହାରାହାରି ବହୁତ ଲକ୍ଷେ ଖଣ୍ଡେ ଲୋକ ଏଇ ଜାଗାରେ ଜମା ହେଇଯାଇଛନ୍। ଆର୍ ଏଇଟା ଅଲୌକିକ ବହୁତ ସଂସାରକେ ଦିଗ୍ଦର୍ଶନ ଦେବା ଲାଗି ସଂସ୍ଥା ଚାଲିଛେ।
ନମସ୍କାର, ଆମେ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ଠାକୁରପଡ଼ା ଶୀତଳ ଷଷ୍ଠୀ କମିଟି ତରଫରୁ କହୁଥିଲୁ, ଯେନ୍ଟାକି ଏଇଟା ଆମର 19 ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ଚାଲି ଯାଉଛେ, ଯେନ୍ଟା ଆମର ଠାକୁରପଡ଼ା ସ୍ଥିତ ଆମର ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା। ତ ଆଶା କରୁଛୁ ଏନ୍ତା ଯାତ୍ରାଟା ଆଗକେ ଆଉ ବଢ଼ୁଥାଉ, ଆଉ ଗୁପ୍ତେଶ୍ୱର ବାବାର କୃପା ଥିବା ହେଲେ ଆଗକେ ଆଉ ଆମେ ଏନ୍ତା ଭଲସେ ଆମର ଯାତ୍ରାଟା ବଢ଼ୁଥାଉ। ଆଉ ଦେଖୁନ୍, ଯେତେ ଦିନ ତକ ଏଇଟା ସବୁ ଚାଲିଥିବା ହିସାବରେ ଆମର ଚାଲୁଥିବା ସେ ଯାତ୍ରାଟା। ଆଉ ଏତେ କମି ଏଇଟା ଅଛି ଆମର ଯାତ୍ରା ମାନେ ଏଇଟା ଚାଲିଲାନ। ଆଉ କାଲି ଦିନ ବେଲେ ଏଇଟା ନଗର ପରିକ୍ରମା ହେଇକରି ଆମେ ଜଗନ୍ନାଥ କଲୋନୀ ତକ ଯାଇକରି ଫେର୍ ସକାଳେ ସିଧା ଆମେ ଦିନ ବେଲେ ନଗର ପରିକ୍ରମା ହେବା।
19 ବର୍ଷ ହେଲା ଆମେ କରି କରି ଆସୁଛୁ ଏବଂ ଠାକୁରପଡ଼ା ଗୋଟେ ବସ୍ତି ଅଞ୍ଚଳରେ ଥାଇକରି ଆଜି ସହରରେ ବହୁତ ପ୍ରତିଷ୍ଠିତ ହେଇପାରିଛେ ଇ ଯାତ୍ରା। ଆଜି ଆପଣମାନେ ଦେଖୁନ୍, ଇ ଯାତ୍ରାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ସାଂସ୍କୃତିକ ଦଳମାନେ ସବୁ ଆସିଛନ୍, ଯେନ୍ଟାକି ଆମେ ପଶ୍ଚିମାଞ୍ଚଳର କଳାକାରମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛୁ ଆମେ। ଆଉ ଆଜି ଲୋକ ସଂଖ୍ୟା ବି ଆପଣମାନେ ଦେଖୁନ୍ ଯେ ଠାକୁରପଡ଼ା ଶୀତଳ ଷଷ୍ଠୀରେ କେତେ ଜନସମାଗମ ହେଇଛେ। ଆଉ ଶିବ ପାର୍ବତୀଙ୍କର ବାହାଘର ଯୁଗଳ ମୂର୍ତ୍ତି ଦର୍ଶନ କରବାର୍ ଲାଗି ଆଜି ସମ୍ବଲପୁରର ବୁଢ଼ାରଜା, କଟକ, ଗୋପାଲମାଲ, ଦାନିପାଲି, ଅଇଁଠାପାଲି, ଦେହେରିପାଲି ବିଭିନ୍ନ ଅଞ୍ଚଳର ମା ଭଉଣୀମାନେ ଆସିକରି ଯୁଗଳ ମୂର୍ତ୍ତିର ଦର୍ଶନ କରୁଛନ୍।
ଆଜି ଆମ ଠାକୁରପଡ଼ା ମେଢ଼ର 29, 29ଟା ମେଢ଼ ଅଛେ ଆମର। ଗେଟ୍ ନୁ ଆରମ୍ଭ କରି ପରଭା ପର୍ଯ୍ୟନ୍ତ 29ଟା ଅଛେ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଆମେ ବିଭିନ୍ନ ପ୍ରକାର କଲଚରାଲ ଆଦାନ ପ୍ରଦାନ ଲାଗି ଆମେ ଆଣିଛୁ। ଆମର ଲୋକାଲ ଘଣ୍ଟ ଠାନୁ ଆରମ୍ଭ କରି ଘଣ୍ଟ, ଶଙ୍ଖ, ଦୁଲଦୁଲି ସହିତ ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଠାନୁ ଆରମ୍ଭ କରି ସମ୍ବଲପୁରୀର ପ୍ରଚାର ପ୍ରସାର ମଧ୍ୟ ଆମର ଝଲକରେ ଅଛେ। ଆଉ ଆମେ ଶାନ୍ତିପ୍ରିୟ କମିଟି ହେଉଛି ଆମର ଠାକୁରପଡ଼ା। ଆମେ କୌଣସି ପ୍ରକାର ଅଶାନ୍ତିକି ଆମେ ସ୍ଥାନ ନାଇଁ ଦଉଁ। ସବୁ ଜାଗାରେ ଆମେ ପାଣିର ବନ୍ଦୋବସ୍ତ କରିଛୁଁ। ମୁଫ୍ତ ଖାନା, ସକାଳ ଜଳଖିଆ ଲାଗି, ରାତିରେ ପାଣି ଲାଗି ବିନା ପଇସାରେ ପାଞ୍ଚ ଛଅ ଜାଗାରେ କରାହେଇଛେ। ଆଉ ଆମେ ଆଗକେ ବି ଆହୁରି ଶୃଙ୍ଖଳିତ ଭାବେ କର୍ମୁ। ଆଉ ସରକାରକୁ ଅନୁରୋଧ କରୁଛି ଯେ ତାର ଉପରେ ତାଙ୍କର ମତାମତ ରଖିବେ ଆର୍ ଆମର କାମ କାମ ଯେନ୍ ଆମେ କରିସାରିଛୁଁ, ସେ କାମର ମୂଲ୍ୟାୟନ କରବେ ବୋଲିକିରି ଆମେ ଆଶା କରୁ।
ଏଇଟା ଇହାଦେ ଆରମ୍ଭ ହେଇଛେ, ଏଇଟା କେତେବେଲେ ତକ୍ ସରିବ?
ଏଇଟା ଇହାଦେ ଆରମ୍ଭ ହେବା ଆର୍ ସକାଳର 6, 6:30, 7 ବଜେ ତକ୍ ସରବା। ତାପରେ ଆମେ 10 ବଜେନୁ ଫେର୍ ଆର୍ 10:30 ବଜେରୁ ଆରମ୍ଭ କରମୁ। 10:30 ବଜେରୁ ଆରମ୍ଭ କଲା ପରେ ଆମେ 5 ବଜେ ସୁଦ୍ଧା, ସୂର୍ଯ୍ୟାସ୍ତ ସୁଦ୍ଧା ଆମେ ଆମର ମନ୍ଦିର ପ୍ରବେଶ କରବେ ଈଶ୍ୱର ପାର୍ବତୀ। 5 ବଜେ ତକ୍ ଆମର ଟାର୍ଗେଟ୍ ଅଛି।
ମୋର୍ ନାଁ ମଣ୍ଟୁ ପ୍ରଧାନ।
କେତେ ବରଷ ହେଲାନ ଏଇ ଯାତ୍ରା ଦେଖୁଛ?
ଆମର ଏଇଟା 19-20 ବରଷ ହେଲାନ ମୁଇଁ ଦେଖୁଛେଁ ଯାତ୍ରା। ଆଉ ଏଇଟା ଆଗ ଆମର ପୁରୁଣା ବସ୍ତିରେ ହଉଥିଲା, ଇହାଦେ ଅଇଁଠାପାଲି ଏରିଆରେ ବି ଯାତ୍ରା ହଉଛେ 15-20 ବରଷ ହେଲାନ, ଯେନ୍ଟାକି ବହୁତ ବଢ଼ିଆ ମହାପ୍ରଭୁ ଦର୍ଶନ ହେଲା, ଆମକୁ ବହୁତ ଭଲ ଲାଗଲା।
ବହୁତ ଭଲ୍ ଲାଗୁଛେ ଷଷ୍ଠୀ ଦେଖିକରି। ଆଉ ଅଇଁଠାପାଲି ଛକେ ହଉଛେ, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ। ବହୁତ ଭିଡ଼ ଭାଡ଼ ବି ହେଇଛେ, ଭଲ୍ ଲାଗୁଛେ।
ଭିଡ଼ିଓ ଦେଖିଲେ ଦେବଦେବ ମହାଦେବ ଜଗତଜନନୀ ମା ପାର୍ବତୀଙ୍କର ସେଇ ବିବାହ ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁର ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ଏବଂ ଜଗତଜନନୀ ମା ପାର୍ବତୀଙ୍କର ବିହାଘର ସରିଲା ପରେ ଯେନ୍ ଶୋଭାଯାତ୍ରା, ସେଇ ଯୁଗଳ ଦର୍ଶନ ଅଇଁଠାପାଲି ଛକନୁ ଆରମ୍ଭ ହେଲାନ, ଆଳତି ପରେ ଆରମ୍ଭ ହେଲାନ। ହଜାର ହଜାର ଲୋକ ଦର୍ଶନ କରୁଛନ୍। ବଜା ଗଜା ଶଙ୍ଖ ସାଙ୍ଗେ ଭଗବାନ ମହାଦେବ ଓ ମାଁ ପାର୍ବତୀ ଯୁଗଳ ଦର୍ଶନ ଦେଉଛନ୍। ଏଇ ଯୁଗଳ ଦର୍ଶନ ବିରଳ ଏ, ଯୁଗଳ ଦର୍ଶନ କଲେ ଦୁର୍ଲଭ ହେସି। ଆସୁନ୍ ସବେ ବାବାଙ୍କୁ ଦର୍ଶନ କର୍ମା। ଇ ଦର୍ଶନ ସକାଳ ତକ ହେବା, ତାରପରେ ସନ୍ଧ୍ୟାରେ ମନ୍ଦିରକେ ବିଜେ କରିବେ। ଜୁହାର।